अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ସାହିଲ ଭାଇ, କ'ଣ ତମ ପ୍ରୋବ୍ଲେମଟା କ'ଣ ଟିକେ କହିବ? କ'ଣ ହେଇଛି କି ତମର? ତମେ ଏମିତି କାହିଁକି କଥାବାର୍ତ୍ତା କରୁଛ? ବଂଶୁ କ'ଣ ଖାଲି ତମ ଝିଅ, ଆମର କେହି ବି ନୁହଁ? ତମେ ଏମିତି କାହିଁକି କହୁଛ ଯେ ବଂଶୁକୁ କୁଆଡ଼େ ନେଇକି ଯିବାକୁ ହେଲେ ଆଗ ତମଠୁ ପରମିଶନ ନେବାକୁ ହବ? ତମର କ'ଣ ଆମ ଉପରେ ଭରସା ନାହିଁ? ତମେ କ'ଣ ଭୁଲି ଯାଉଛ ଆମେ ସମସ୍ତେ ହଉଛୁ ଗୋଟେ ପରିବାରର, ଆଉ ପରିବାରର ମୂଳ ଦୁଆ ହଉଛି ବିଶ୍ୱାସ ଆଉ ଭରସା।
ଜାଣିଛି, କିନ୍ତୁ ମୋର ୟାଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ।
ପିଇସି, ତମେ ଏମିତି ମାମାକୁ କାହିଁ କହୁଛ? ମାମା ତ ବଂଶକୁ ନିଜ ଝିଅ ପରି ଦେଖନ୍ତି। ମୁଁ ଯେମିତି ମାମାଙ୍କ ଝିଅ, ବଂଶୁ ବି ସେମିତି ମୋ ମାମାଙ୍କ ଝିଅ।
ନା, ବଂଶୁ କେବଳ ମୋ ଝିଅ, କେବଳ ମୋ ଝିଅ। ଆଉ ମୁଁ ଚାହେଁନି ପ୍ରିୟା ତାକୁ ଝିଅ ଭଳି ଦେଖନ୍ତୁ କି ସେମିତି ତା ବିଷୟରେ କିଛି ବି ଭାବନ୍ତୁ। ତା ଛଡ଼ା ସେ ବଂଶୁକୁ କ'ଣ ପାଇଁ ନିଜ ଝିଅ ଭାବିବେ? ବଂଶୁ କ'ଣ ଅନାଥ? ତାର ବାପା ମା କେହି ନାହାନ୍ତି? ଅଂଶୁ ଯାହା କହିଲା ଯଦି ସେଇଟା ସତ, ଯଦି ସତରେ ପ୍ରିୟା ବଂଶୁକୁ ନିଜ ଝିଅ ବୋଲି ଭାବୁଥାନ୍ତି, ତାହେଲେ ଆ ପଛରେ ତାଙ୍କର ନିଶ୍ଚିତ କିଛି ଗୋଟେ ଚାଲ ଅଛି।
କ'ଣ ଚାଲ?
ହଁ, ଚାଲ। ଏତେ ବର୍ଷ ପରେ ଇଏ ଘରୁ କାହିଁକି ଫେରିଛନ୍ତି କହିପାରିବ? ଏଇଟାକୁ ନିଜ ଘର କି ଏ ଘର ଲୋକଙ୍କୁ ନିଜର ଭାବିକି ନୁହଁ, ବରଂ ଏ ଘରକୁ ଭାଙ୍ଗିବା ପାଇଁ, ଘର ଲୋକଙ୍କୁ ଭାଗ ଭାଗ କରିବା ପାଇଁ, ଏବେ ଏ ଘର ଯୋଉ ସୁଖ ଶାନ୍ତି ଅଛି ତାକୁ ଛଡ଼େଇ ନେଇ ଆଗର ରାଗ ସୁଝେଇବା ପାଇଁ। ତମେ ମାନେ କେହି ବି ଲକ୍ଷ୍ୟ କରିନ, ମୁଁ କିନ୍ତୁ ଠିକ୍ ଲକ୍ଷ୍ୟ କରିଛି। ଏ ଘରକୁ ଆସିବା ଦିନଠୁ ସେ ଘରର ସମସ୍ତଙ୍କ କଥାରେ ଇଣ୍ଟରଫିୟର କରୁଛନ୍ତି। କୋଉଟା କରିବା ଠିକ୍ ଆଉ କୋଉଟା କରିବା ଭୁଲ ସିଏ ଅନ୍ୟମାନଙ୍କୁ କହୁଛନ୍ତି। ନିଜ ଇଚ୍ଛା ସେ ଅନ୍ୟମାନଙ୍କ ଉପରେ ଜାହିର କରୁଛନ୍ତି। କିନ୍ତୁ କାହିଁକି ଘରେ କାହା ବିଷୟରେ କିଛି ବି ଡିସିସନ୍ ନେବାକୁ ସିଏ କିଏ? ଏ ଘରେ ତାଙ୍କ ପାଇଁ ଆଗରୁ କ'ଣ ସବୁ ହେଇଥିଲା ତମେ କ'ଣ ଭୁଲି ଯାଉଛ ବିଷ୍ଣୁ? ଧୋକା ଦେଇଛନ୍ତି ଇଏ, ସବୁବେଳେ ସମସ୍ତଙ୍କୁ ଧୋକା ଦେଇଛନ୍ତି, ଆଉ ଏବେ ଠିକ୍ ସେଇଆ କରିବା ପାଇଁ ଏଠିକି ଆସିଛନ୍ତି। ତମେ ବି କେମିତି ଟଲରେଟ୍ କରୁଛ ବିଷ୍ଣୁ? ତମେ କ'ଣ ଭୁଲି ଯାଇଛ? ଇଏ ହଉଛନ୍ତି ସବୁଠାରୁ ବଡ଼ ମତଲବୀ, ସ୍ୱାର୍ଥପର ଆଉ ସୁବିଧାବାଦୀ। ଏ ଘର ସହିତ ଆଉ ତମ ସହିତ ଯାହା ବି କରିଛନ୍ତି ନା, ମୁଁ ତ କହିବି ଇଏ ଗୋଟେ ଖରାପ ବୋଉ, ଖରାପ ସ୍ତ୍ରୀ। ସାହିଲ ଭାଇ!
ମୋ ପ୍ରିୟାଙ୍କ ବିଷୟରେ ତମେ ଏମିତି କହିବା ପାଇଁ ସାହସ କେମିତି କଲ? ସବୁ ଜିନିଷର ଲିମିଟ ଥାଏ, ଆଉ ତମେ ସେ ଲିମିଟକୁ କ୍ରସ୍ କରିବାକୁ ଜମା ବି ଚେଷ୍ଟା କରନି, କହିଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।